ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଆଉ ମନଛୁଆଁ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଦର୍ଶକ ବନ୍ଧୁ, ଏ ହେଉଛି କଳାହାଣ୍ଡି ଜିଲ୍ଲାର ସବୁଠାରୁ ବଡ଼ ପର୍ବ କଳାହାଣ୍ଡି ମହୋତ୍ସବର ଦୃଶ୍ୟ। ଏହି କଳାହାଣ୍ଡି ମହୋତ୍ସବ ପ୍ରଥମେ ଗ୍ରାମ ପଞ୍ଚାୟତ ତରଫରୁ, ତାପରେ ବ୍ଲକ ତରଫରୁ, ତାପରେ ଜିଲ୍ଲା ତରଫରୁ ଏହା ଆୟୋଜନ କରାଯାଇଥାଏ। ଖୁବ୍ ମହାସମାରୋହ, ଖୁବ୍ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଏହି କଳାହାଣ୍ଡି ମହୋତ୍ସବକୁ ଉପଭୋଗ କରନ୍ତି କଳାହାଣ୍ଡିବାସୀ। ଆଉ ସେଇ କଳାହାଣ୍ଡି ମହୋତ୍ସବର ଏକ ପବିତ୍ର ଉତ୍ସବରେ ଆମ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଘଡ଼ିଏ ପାଇଁ ବୁଲିବାକୁ ଯାଇଛି ଆଉ ଉପଭୋଗ କରିଛି କଳାହାଣ୍ଡି ମହୋତ୍ସବର ସୁନ୍ଦର ପରିବେଶକୁ। ଏହି କଳାହାଣ୍ଡି ମହୋତ୍ସବ ଜିଲ୍ଲାର ଅନ୍ୟତମ ମୁଖ୍ୟ ମହୋତ୍ସବ ହୋଇଥିବା ବେଳେ ଏହି କଳାହାଣ୍ଡି ମହୋତ୍ସବକୁ ଘୁମୁରା ବୋଲି କୁହାଯାଇଥାଏ। ଏହି ଘୁମୁରା କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର କେମିତି ଉପଭୋଗ କରିପାରିବେ, ସେଇଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ଏବଂ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ କରାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ଏହାର ଉପଭୋଗ କରୁଥାନ୍ତି ଏହି କଳାହାଣ୍ଡି ମହୋତ୍ସବକୁ। କଳାହାଣ୍ଡି ମହୋତ୍ସବ ଜିଲ୍ଲାର ମୁଖ୍ୟ ପର୍ବ ହେଇଥିବା ଯୋଗୁଁ କେମିତି ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ଏ ମହୋତ୍ସବକୁ ଉପଭୋଗ କରିପାରିବେ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ନିଆରା ପଦକ୍ଷେପ, ଯାହାକି ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେମିତି ଛୋଟ ଛୋଟ ପିଲା ମଧ୍ୟ ଏହି କଳାହାଣ୍ଡି ମହୋତ୍ସବରେ ସାମିଲ ହୋଇଛନ୍ତି ଆଉ ଏ ମହୋତ୍ସବରେ ଅଗଣିତ ଦର୍ଶକମାନଙ୍କୁ ମନୋରଞ୍ଜନ ମଧ୍ୟ ଦେଉଛନ୍ତି। ଆଉ ସେଇ ମନୋରଞ୍ଜନକୁ କଳାହାଣ୍ଡି ମହୋତ୍ସବର ଯେଉଁ ଘୁମୁରା କାର୍ଯ୍ୟକ୍ରମ ଚାଲିଛି, ସେହି ମନୋରଞ୍ଜନକୁ ଦେଖିବା ପାଇଁ ଛୋଟ ଛୋଟ ପିଲାମାନେ ମଧ୍ୟ ବହୁତ ଆକର୍ଷଣୀୟ ଢଙ୍ଗିରେ ଚାହିଁ ରହିଛନ୍ତି ଆଉ ଖୁବ୍ ଉତ୍ସାହ ଆଉ ଉଦ୍ଦୀପନା ମଧ୍ୟରେ କୁନି କୁନି ପିଲାମାନଙ୍କର ନୃତ୍ୟକୁ ଉପଭୋଗ କରୁଛନ୍ତି। ଏ ହେଉଛି କଳାହାଣ୍ଡି ମହୋତ୍ସବର ଏକ ସୁନ୍ଦର ଦୃଶ୍ୟ। ଯେଉଁ ଦୃଶ୍ୟ କି ଦେଖୁଛନ୍ତି ଆପଣମାନେ, ଏ ହେଉଛି ପଞ୍ଚାୟତ ଲେବୁଲର ଦୃଶ୍ୟ।
ଆମେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଲେବୁଲକୁ ପହଞ୍ଚି ପାରିନାହାନ୍ତି। ପଞ୍ଚାୟତ ଲେବୁଲ କିମ୍ବା ବ୍ଲକ ଲେବୁଲରେ ଯେମିତି ଉତ୍ସାହ ଭରି ରହିଛି ଆଉ ଯେମିତି ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁଅଛି, ଜିଲ୍ଲା ସ୍ତରରେ ଖୁବ୍ ଉନ୍ନତ ଧରଣରେ ଆଧୁନିକତାର ଶୈଳୀରେ ମନୋରଞ୍ଜନ ଖୋରାକ ଯୋଗାଇ ଦେଉଛନ୍ତି, ଯାହାକି ଖୁବ୍ ଆକର୍ଷଣୀୟ ଆଉ ଉତ୍ସାହିତ କରିଛି ସମସ୍ତଙ୍କୁ। ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ କୁନି କୁନି ପିଲାମାନଙ୍କର ଏଇ ନାଚ ଗୀତକୁ ଆଉ ନାଚ ଗୀତକୁ ଉପଭୋଗ କରିବା ପାଇଁ, କଳା ସଂସ୍କୃତି ପୁନରୁଦ୍ଧାର କରିବା ପାଇଁ ଏ କଳାହାଣ୍ଡି ମହୋତ୍ସବର ଆୟୋଜନ, ଯାହାକି ଗ୍ରାମ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସ୍ତର ବାଇ ସ୍ତର ଆକାରରେ କରାଯାଇଛି। ଆଉ ଯେଉଁଥିପାଇଁ ଏ କଳାହାଣ୍ଡି ମହୋତ୍ସବକୁ ସମସ୍ତେ ସୁରୁଖୁରୁ ଭାବରେ ଶାନ୍ତିରେ ଦେଖିବାର ସୁଯୋଗ ପାଇପାରୁଛନ୍ତି। ଆପଣମାନେ ଦେଖନ୍ତୁ ସ୍କୁଲ ପିଲାମାନଙ୍କର ଚାହାଣୀକୁ, ଯେଉଁ ଚାହାଣୀରେ ସେମାନେ ଉପଭୋଗ କରୁଛନ୍ତି କଳାହାଣ୍ଡି ମହୋତ୍ସବର ନାଚ ଗୀତକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କଳାହାଣ୍ଡି ମହୋତ୍ସବ ଘୁମୁରା 2025ର ଏ ହେଉଛି ଜିଲ୍ଲା ସ୍ତରର କାର୍ଯ୍ୟକ୍ରମ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଏକ ମୁଖ୍ୟ ପର୍ବ, କଳାହାଣ୍ଡି ମହୋତ୍ସବ ଘୁମୁରା ନାମରେ ନାମିତ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଗୀତର ଆସର ଜମିଥାଏ ଏହି କଳାହାଣ୍ଡି ମହୋତ୍ସବରେ। ଆପଣମାନେ ଦେଖିପାରୁଥିବେ କେମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ବେଶପୋଷାକରେ ସଜ୍ଜିତ ହୋଇ ରଙ୍ଗମଞ୍ଚକୁ ରଙ୍ଗୀନ କରି ରଖିଛନ୍ତି କଳାକାରମାନେ, ଯେଉଁ କଳାକାରମାନେ କି ତାଙ୍କର ନୃତ୍ୟ ଗୀତ ବାଦ୍ୟର ଆସରରେ ଦର୍ଶକମାନଙ୍କୁ ବିମୋହିତ କରି ରଖିଛନ୍ତି ଆଉ ଗୋଟିଏ ଡୋରିରେ ବାନ୍ଧି ରଖିଛନ୍ତି ମଧ୍ୟ। ଆପଣମାନେ ଦେଖିପାରୁଥିବେ ମା ଦୁର୍ଗାଙ୍କର ଅବତାର, କେମିତି ଦୁର୍ଗାଙ୍କ ରୂପରେ ଏ ସହରରେ ପରିକ୍ରମା କରୁଛନ୍ତି ଜଣେ କଳାକାର ଖୁବ୍ ଆକର୍ଷଣୀୟ ଢଙ୍ଗରେ। ଜାଣି ହେଉନାହିଁ କି ଯେ ଏ ଜଣେ ମାନବ ରୂପୀ, ଏ ହେଉଛି ସ୍ୱୟଂ ମା ଦୁର୍ଗା। ସଂସ୍କୃତି ପରମ୍ପରାର ଏକ ନିଆରା କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳରେ ଥିବା ବଣ ଜଙ୍ଗଲରେ ଥିବା ତାଙ୍କର ସଂସ୍କୃତିକୁ କେମିତି ସହର ମଧ୍ୟରେ ପରିକ୍ରମା କରିବା ସମୟରେ କେମିତି ଉପସ୍ଥାପିତ କରିଛନ୍ତି। ଆଉ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଭିନ୍ନ ଦେବାଦେବୀଙ୍କ ରୂପରେ ଖୁବ୍ ଆକର୍ଷଣୀୟ ଢଙ୍ଗରେ ସହରକୁ ରଙ୍ଗୀନ କରିଛନ୍ତି ସମସ୍ତଙ୍କୁ। ଏମିତି ଏକ କାର୍ଯ୍ୟକ୍ରମ ଯାହାକି କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇପାରୁଛି ଆଉ ଖୁବ୍ ରଙ୍ଗାରଙ୍ଗ କରିଛି ଏହି କଳାହାଣ୍ଡି ଜିଲ୍ଲାକୁ। ଆଉ ସମସ୍ତେ ଏହି କଳାହାଣ୍ଡି ମହୋତ୍ସବକୁ ଖୁବ୍ ଶୃଙ୍ଖଳାର ସହିତ ଉତ୍ସାହ ଆଉ ଉଦ୍ଦୀପନା ମଧ୍ୟରେ ଉପଭୋଗ କରି ନିଜର ମନକୁ ପ୍ରଫୁଲ୍ଲିତ କରିପାରୁଛନ୍ତି। କଳାହାଣ୍ଡି ମହୋତ୍ସବ ଘୁମୁରାର ଏହି ସୁନ୍ଦର କାର୍ଯ୍ୟକ୍ରମ, ଆକର୍ଷଣୀୟ କାର୍ଯ୍ୟକ୍ରମ, ଯାହାକି ଛୋଟରୁ ବଡ଼ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।